ବିହାର ଶିକ୍ଷା ବ୍ୟବସ୍ଥା ନେଇ ପିକେଙ୍କ କଡ଼ା ଟାର୍ଗେଟ। ତେଜସ୍ୱୀଙ୍କ ଶିକ୍ଷା ଉପରେ କଟାକ୍ଷ କରି ତେର୍ଛା ବାଣ ମାରିଲେ ପ୍ରଶାନ୍ତ। ତୁମେ ଏଠାରେ ଯେତେ କୋଚିଂ ଏବଂ ଟ୍ୟୁସନ କରିବାକୁ ଚାହୁଁଛ କର, କିନ୍ତୁ ନିଜେ ମାଟ୍ରିକ ପାସ୍ କରି ଦେଖାଅ। ଯଦି ସେ ମାଟ୍ରିକ ପାସ୍ କରି ଦେଖାନ୍ତି, ଜନସୁରାଜକୁ ଫେରାଇ ନେବେ ପ୍ରଶାନ୍ତ। ରାଜନୈତିକ ବିଶାରଦ ପାଲଟିଥିବା ପ୍ରଶାନ୍ତ କିଶୋର ସତ୍ତା ସମ୍ମିଳନୀ ବିହାରରେ ତେଜସ୍ୱୀ ଯାଦବଙ୍କ ମୁଖା ଖୋଲିଛନ୍ତି ଏବଂ ତାଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ସେ ଚ୍ୟାଲେଞ୍ଜ କରିଥିଲେ ଯେ ଯଦି ତେଜସ୍ୱୀ ଯାଦବ ମାଟ୍ରିକ ପାସ୍ କରନ୍ତି, ତେବେ ସେ ଜନସୁରାଜ ପାର୍ଟି ପ୍ରତ୍ୟାହାର କରି ତାଙ୍କୁ ନିଜର ନେତା ଭାବରେ ଗ୍ରହଣ କରିବେ। ଏହା ମଧ୍ୟ ଚ୍ୟାଲେଞ୍ଜ କରିଥିଲେ ଯେ ସରକାରୀ ଚାକିରି ପାଇଥିବା 5ରୁ 6 ଲକ୍ଷ ଲୋକଙ୍କ ନାମ ଏବଂ ଠିକଣା ପ୍ରକାଶ କରାଯାଉ। ରାଷ୍ଟ୍ରୀୟ ଜନତା ଦଳ ନେତା ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଶିକ୍ଷା ଉପରେ କଟାକ୍ଷ କଲେ ପ୍ରଶାନ୍ତ କିଶୋର। ତେଜସ୍ୱୀଙ୍କ ଶିକ୍ଷା ବ୍ୟବସ୍ଥା ନେଇ ନିର୍ଧୁମ ବର୍ଷିଲେ ପ୍ରଶାନ୍ତ ଯେ ସେ ନବମରେ ବିଫଳ ହୋଇଛନ୍ତି କି ନାହିଁ, ତାହା ସହିତ ଆମର କୌଣସି ସମ୍ପର୍କ ନାହିଁ, କିନ୍ତୁ ମୁଁ ଏହା କହୁଛି, ଆପଣଙ୍କୁ ପ୍ରଥମେ ଏହା ବୁଝିବାକୁ ପଡ଼ିବ, ଅନେକ ସମୟରେ ସାମାଜିକ ଏବଂ ରାଜନୈତିକ ପରିବେଶ ଯୋଗୁଁ ଆପଣଙ୍କୁ କୌଣସି ଅନୁଷ୍ଠାନ ଶିକ୍ଷା କରିବାର ସୁଯୋଗ ମିଳେ ନାହିଁ। ମୁଁ ମଧ୍ୟ ଏହା ଜାଣେ। ସେ ଆହୁରି ମଧ୍ୟ କହିଛନ୍ତି, ତାମିଲନାଡୁରେ କାମରାଜୁଙ୍କ ଠାରୁ ବଡ଼ ମୁଖ୍ୟମନ୍ତ୍ରୀ କେହି ହୋଇନାହାନ୍ତି। ତାଙ୍କର କୌଣସି ଆନୁଷ୍ଠାନିକ ଶିକ୍ଷା ନଥିଲା, କିନ୍ତୁ ତାଙ୍କ ପରିସ୍ଥିତି ଭିନ୍ନ ଥିଲା। ତେଜସ୍ୱୀ ଯାଦବ ଦିଲ୍ଲୀର ଡିପିଏସ୍ ଆରକେ ପୁରମରେ ପାଠ ପଢ଼ିଥିଲେ, କିନ୍ତୁ ସେ ନବମ ଶ୍ରେଣୀ ପାସ୍ କରିପାରି ନଥିଲେ। ସେ କୁହନ୍ତି ଯେ ସେ କ୍ରିକେଟ ଖେଳିବାକୁ ଯାଇଥିଲେ। କି କ୍ରିକେଟ ଛାଡ଼ିବାର ପ୍ରାୟ 20 ବର୍ଷ ବିତିଗଲାଣି। ବିହାରରେ ସାଧାରଣ ପରିବାର ଆପଣ ଏପରି ଅନେକ ମହିଳା ପାଇବେ, ଯେଉଁମାନେ ବିବାହ ପରେ ବିଏମ୍ଏମ୍ କରିଥିଲେ। ଏହା ଶିକ୍ଷା ପ୍ରତି ସେହି ମହିଳାଙ୍କ ସମ୍ମାନ ଏବଂ ଶ୍ରଦ୍ଧାକୁ ଦର୍ଶାଏ। ପ୍ରଶାନ୍ତ କିଶୋର ସତ୍ତା ସମ୍ମିଳନୀ ବିହାରରେ ତେଜସ୍ୱୀଙ୍କ ଶିକ୍ଷା ପ୍ରତି ଚିନ୍ତାଧାରା ବିଷୟରେ କହିଥିଲେ। ତେଜସ୍ୱୀ ଯାଦବ ନବମ ଶ୍ରେଣୀ ପାସ୍ ନ କରିବା ତାଙ୍କ ଶିକ୍ଷା ପ୍ରତି ଚିନ୍ତାଧାରା ଦର୍ଶାଉଛି। ଭାଇ, ତୁମେ ସେତେବେଳେ ପଢ଼ିନଥିଲ, ତୁମେ କ୍ରିକେଟ ଖେଳିବାକୁ ଯାଇଥିଲ। ତେଣୁ ଏବେ ପଢ଼, ଏବେ ମେଟ୍ରିକ ପାସ୍ କରି ଦେଖାଅ। ମୁଁ ତେଜସ୍ୱୀ ଯାଦବଙ୍କୁ ଚ୍ୟାଲେଞ୍ଜ କରି କହୁଛି, ତୁମେ ଏଠାରେ ଯେତେ କୋଚିଂ ଏବଂ ଟ୍ୟୁସନ କରିବାକୁ ଚାହୁଁଛ କର, ମାଟ୍ରିକ ପାସ୍ କରି ଦେଖାଅ। ଯଦି ସେ ମାଟ୍ରିକ ପାସ୍ କରି ଦେଖାନ୍ତି, ତେବେ ମୁଁ ଜନସ୍ୱରାଜ ପାର୍ଟିକୁ ଫେରାଇ ନେବି। ମୁଁ ତୁମକୁ ଗ୍ରହଣ କରିବି। ମୁଁ ତୁମକୁ ମୋର ନେତା ଭାବରେ ଗ୍ରହଣ କରିବି ଏବଂ କେବଳ ତୁମ ପାଇଁ ପ୍ରଚାର କରିବି। ସେ ଆହୁରି କହିଛନ୍ତି, ତେଜସ୍ୱୀ ମାଟ୍ରିକ ପାସ୍ କରିପାରିବେ ନାହିଁ। ଲାଲୁଙ୍କ ପରିବାରରେ କେହି ମାଟ୍ରିକ ପାସ୍ କରିନାହାନ୍ତି। ଯେଉଁ ସମାଜରେ ଲୋକଙ୍କୁ ସୈନିକ ହେବା ପାଇଁ 5ରୁ 6 ବର୍ଷ ସଂଘର୍ଷ କରିବାକୁ ପଡ଼େ, ସେଠାରେ ତୁମେ କେବଳ କାହାର ପୁଅ ହୋଇଥିବାରୁ ବିହାର ନେତା ହୋଇଯିବ। ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରୁନାହିଁ। ବିହାରରେ ସରକାରୀ ଚାକିରି ଦେବାର ଆରଜେଡିର ଦାବି ଉପରେ ପ୍ରଶାନ୍ତ କିଶୋର କହିଛନ୍ତି, ବିହାରରେ ପିଅନଙ୍କ ଠାରୁ ମୁଖ୍ୟ ସଚିବ ପର୍ଯ୍ୟନ୍ତ ଠିକା କର୍ମଚାରୀଙ୍କ ସମେତ ମୋଟ 0.25 ଲକ୍ଷ କର୍ମଚାରୀ ଏଠାରେ ସରକାରୀ ଚାକିରି କରୁଛନ୍ତି। ଦାବି ହେଉଛି ଯେ ଆମେ 5 ଲକ୍ଷ ଦେଉଛୁ, ଆମେ 10 ଲକ୍ଷ। ଯଦି ସେମାନେ 5 ଲକ୍ଷ ଚାକିରି ଦେଇଛନ୍ତି, ତେବେ ସେମାନଙ୍କ ପାଇଁ ପ୍ରଶ୍ନ ହେଉଛି ଯେ ଆପଣ ସେଇ ଲୋକଙ୍କ ନାମ ଏବଂ ସଂଖ୍ୟା ପ୍ରକାଶ କରନ୍ତୁ। ଆମେ ସ୍ୱୀକାର କରିବୁ ଯେ ଆପଣ 5 ଲକ୍ଷ ଲୋକଙ୍କୁ ଚାକିରି ଦେଇଛନ୍ତି। ଏହା କିପରି ଯେ 5 ଲକ୍ଷ ଲୋକ ଚାକିରି କରୁଛନ୍ତି, ସେମାନେ ଦରମା ପାଉଛନ୍ତି, କିନ୍ତୁ କେହି ସେମାନଙ୍କ ନାମ ଏବଂ ଠିକଣା ଜାଣିନାହାନ୍ତି? ଆପଣ ସେମାନଙ୍କର ନାମ ପ୍ରକାଶ କରନ୍ତୁ, ଆମେ ଏହାକୁ ଗ୍ରହଣ କରିବୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।